ଗୋଟେ ରାତିରେ ଜଣେ ପ୍ରମୁଖ ଫାରୁସି ନିକୋଦିମ ଯୀଶୁଙ୍କ ନିକଟକୁ ଆସି ଗୁପ୍ତ ଭାବରେ ପଚାରିଲେ, "ଗୁରୁ, ମଣିଷ କିପରି ପୁନର୍ଜନ୍ମ ପାଇପାରିବ?" ଯୀଶୁ ଏହି ପ୍ରଶ୍ନର ଉତ୍ତର ମାଧ୍ୟମରେ ପ୍ରକାଶ କଲେ ସ୍ୱର୍ଗର ସର୍ବୋଚ୍ଚ ସତ୍ୟ। ଯୀଶୁ କହିଲେ, ଯେଉଁ ମନୁଷ୍ୟ ପୁତ୍ର ସ୍ୱର୍ଗରୁ ଅବତରଣ କଲେ, ତାହାଙ୍କ ବିନା ଆଉ କେହି ସ୍ୱର୍ଗାରୋହଣ କରିନାହିଁ। ପୁଣି ମୋଶା ଯେପରି ପ୍ରାନ୍ତରରେ ପିତ୍ତଳର ଏକ ସର୍ପକୁ ଉର୍ଦ୍ଧ୍ୱକୁ ଉଠେଇଥିଲେ, ମନୁଷ୍ୟପୁତ୍ର ଅବଶ୍ୟ ସେହି ପ୍ରକାରେ ଉର୍ଦ୍ଧ୍ୱକୁ ଉଠାଯିବେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପାଏ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପାଏ। ମୋଶାଙ୍କ ସମୟରେ ପିତ୍ତଳର ସର୍ପ କେବଳ ଦେହର ବିଷକୁ ନୀରବ କରିଥିଲା, ସର୍ପ କାମୁଡ଼ାରୁ ଶାରୀରିକ ସୁସ୍ଥତା ଦେଇଥିଲା। କିନ୍ତୁ କ୍ରୁଶରେ ଉଠାଯାଇଥିବା ଯୀଶୁ କେବଳ ଶରୀରରୁ ନୁହେଁ, ଆତ୍ମାରୁ ପାପର ବିଷକୁ ସଦାକାଳ ପାଇଁ ହଟେଇ ଦେଲେ। ପିତ୍ତଳର ସର୍ପ କିଛି ସମୟର ସୁସ୍ଥତା ଦେଲା, କିନ୍ତୁ କ୍ରୁଶରେ ଯୀଶୁ ଚିରନ୍ତନ ଜୀବନ ଦେଲେ। ଯେପରି ଇସ୍ରାଏଲ ଲୋକମାନେ ପିତ୍ତଳ ସର୍ପକୁ ଦେଖିଲେ ଓ ବଞ୍ଚିଲେ, ସେହିପରି ଆଜି ଯେ କେହି କ୍ରୁଶକୁ ଦେଖି ଯୀଶୁଙ୍କୁ ବିଶ୍ୱାସ କରେ, ସେ କେବେ ନଷ୍ଟ ହେବ ନାହିଁ, କିନ୍ତୁ ଅନନ୍ତ ଜୀବନ ପାଇବ। ଯୀଶୁ କହିଲେ, କେହି ମଧ୍ୟ ସ୍ୱର୍ଗକୁ ଯାଇନାହାନ୍ତି। ଏହାର ଅର୍ଥ ହନକ ଆଉ ଏଲିୟ ପ୍ରଭୁଙ୍କ ସାନ୍ନିଧ୍ୟରେ ସ୍ୱର୍ଗର ଦ୍ୱାରକୁ ଦେଖିଲେ, କିନ୍ତୁ ସ୍ୱର୍ଗର ସତ୍ୟ, ପିତାଙ୍କ ଅନନ୍ତ ମହିମା, ଅନନ୍ତ ଜୀବନର ପଥ, ସେଗୁଡ଼ିକ କେବଳ ଯୀଶୁଙ୍କ ଠାରେ ପୂର୍ଣ୍ଣ। ଆମେନ୍।